ଜମି ଜାଲିଆତିକୁ ନେଇ ପ୍ରବଳ ବିରୋଧ ପରେ ଏବେ ତହସିଲଦାର ପଟ୍ଟାକୁ ବାତିଲ କରିଦେଇଛନ୍ତି। ହେଲେ ଏପର୍ଯ୍ୟନ୍ତ ରେକର୍ଡ ସଂଶୋଧନ କରାଯାଇ ନାହିଁ, ଅର୍ଥାତ୍ କିରୁଥିକାଙ୍କ ନାଁରୁ ମହାପ୍ରଭୁଙ୍କ ନାଁକୁ ଜମି ଆସିନାହିଁ। କମିଟି ମାମଲା ଭିତରେ ଛନ୍ଦି ହୋଇପଡ଼ିଥିବା ବେଳେ କାହିଁକି ପଟ୍ଟା କରିଦେଲେ ତହସିଲଦାର? ଚାପରେ ପଡ଼ି ତହସିଲଦାର ପଟ୍ଟା କରିଦେଇଥିବା କୁହାଯାଉଛି। କାରଣ ଥରେ ଜମିରେ ନିର୍ମାଣ ହୋଇଗଲେ ଆଉ ଭାଙ୍ଗିବା ସହଜ ହେବ ନାହିଁ, ମାମଲା କୋର୍ଟରେ ଗଡ଼ିବ। ଏଭଳି ଚିନ୍ତା କରି ଏବେ ରାତି ଅଧିଆ କାମ ଚାଲିଥିବା ଜଣାପଡ଼ିଛି। ଆଉ ଏବେ ତ୍ରୁଟି ସଂଶୋଧନ କରିବା ପାଇଁ ଯାଇ ବିବାଦୀୟ ଜମିରେ ନିର୍ମାଣ କାମ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ତହସିଲଦାର। ଏପରିକି ଏ ସ୍ଥାନରେ 144 ଧାରା ଜାରି କରାଯାଇଛି। ବଡ଼ କଥା ହେଉଛି, ବିବାଦୀୟ ଜମି ଉପରେ ଏକ ବଡ଼ ଧରଣର ପୋଷ୍ଟର ଲଗାଯାଇଛି, ଯେଉଁଥିରେ କିରୁଥିକା ପି ଆଇନ ସମ୍ମତ ଭାବରେ ଉକ୍ତ ଜମିକୁ କିଣିଛନ୍ତି ଏବଂ ଏହା ଉପରେ ତାଙ୍କର ହିଁ ଅଧିକାର ରହିଛି ବୋଲି ଏଥିରେ ଦର୍ଶାଯାଇଛି। ଏପରିକି ଉକ୍ତ ଜମି ଉପରକୁ ଅନୁପ୍ରବେଶ ନ କରିବା ପାଇଁ ଏଥିରେ ଚେତାବନୀ ମଧ୍ୟ ଦିଆଯାଇଛି। ପ୍ରଶ୍ନ ଉଠୁଛି, ମହାପ୍ରଭୁଙ୍କ ଜମି କିଭଳି ବ୍ୟକ୍ତି ବିଶେଷଙ୍କଠାରୁ ବ୍ୟକ୍ତି ବିଶେଷଙ୍କ ପାଖକୁ ଚାଲିଯାଉଛି, ହେଲେ ପ୍ରଶାସନ ଜାଣିପାରୁନାହିଁ। ଏଥିରେ ସରକାରୀ ଅଧିକାରୀଙ୍କ ମଧୁଚନ୍ଦ୍ରିକାକୁ ମଧ୍ୟ ଏଡ଼ାଇ ଦିଆଯାଇପାରିବ ନାହିଁ।
ଆମକୁ ଅର୍ଡ଼ର ରହିଛି ଯେ ଏଠି କାମ ଯେଉଁ ଚାଲିଛି, କାମ ବନ୍ଦ କରିବା ପାଇଁ। ତ ୱିଥ୍ ପୋଲିସ ଷ୍ଟାଫ୍ ମୁଁ ଆସିଛି କାମ ବନ୍ଦ କରିବା ପାଇଁ। କାମ ବନ୍ଦ ରହିବ, ଯେହେତୁ ଏଇଟା ଠାକୁରଙ୍କର ସମ୍ପତ୍ତି କୁହାଯାଉଛି, ସେଥିପାଇଁ କାମ ବନ୍ଦ ରହିବ। ଆଉ କାମ ଚାଲିଛି, କାଲି ବନ୍ଦ କରେଇକି ଯାଇଥିଲୁ, ଆଜି ପୁଣି ଦେଖୁଛୁ ଯେ କାମ ଚାଲିଛି, ସେଥିପାଇଁ ତ ପୋଲିସ ଷ୍ଟାଫ୍ଙ୍କୁ ନେଇକରି ଆସିଛୁ ନା।